ବଡ଼ଗାଁ ଗ୍ରାମ ପଞ୍ଚାୟତକୁ 3 ଦିନ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କଲେ ସରପଞ୍ଚ। କରୋନା ମହାମାରୀ ପୁନଶ୍ଚ ନୂଆ ରୂପରେ ନିଜର କାୟା ବିସ୍ତାର କରିଛି। ରାଜ୍ୟରେ ଏହାର ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଅଞ୍ଚଳ କରୋନା ସଂକ୍ରମଣ ବଢ଼ିବାକୁ ଲାଗିଥିବା ମଧ୍ୟ ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ବଡ଼ଗାଁ ସରପଞ୍ଚ ସୁଶୀଳା ଦଣ୍ଡସେନା ଗତକାଲି 3 ଦିନ ପର୍ଯ୍ୟନ୍ତ ବଡ଼ଗାଁ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଥିବା ଜଣାପଡ଼ିଛି। ସୂଚନା, ଗତ ଏକ ସପ୍ତାହ ହେବ କରୋନା ସଂକ୍ରମଣ ବଡ଼ଗାଁର ବିଭିନ୍ନ ସ୍ଥାନରେ ଜଣାପଡ଼ିବା ପରେ ବଡ଼ଗାଁ ସରପଞ୍ଚ ଏହି ଲକଡାଉନ ଘୋଷଣା କରିଥିଲେ। ଗୁରୁବାର, ଶୁକ୍ରବାର, ଶନିବାର ଏହି 3 ଦିନ ବଡ଼ଗାଁ ଅଞ୍ଚଳର ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ଜିନିଷ ବ୍ୟତୀତ ଅନ୍ୟ କୌଣସି ଦୋକାନ ଖୋଲା ରହିପାରିବ ନାହିଁ। ଏହାଛଡ଼ା ବଡ଼ଗାଁର ସାପ୍ତାହିକ ବଜାର ମଧ୍ୟ ବନ୍ଦ ରହିବ ବୋଲି ଜଣାପଡ଼ିଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।